ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି, ମେଣ୍ଟ ସମ୍ପର୍କିତ ଏ ଖବର ରହିଛି। ମେଣ୍ଟ ସମ୍ପର୍କିତ ଏ ଖବରର ଆଧାରକୁ ଯଦି ଦେଖିବା, ବିଜେଡି ବିଜେପି ମେଣ୍ଟକୁ ନେଇ ଅମିତ ଶାହ ତାଙ୍କର ଗୋଟିଏ ବଡ଼ ବୟାନ ଇଣ୍ଡିଆ ଟୁଡେ କନକ୍ଲେଭରେ ସେ ବଡ଼ ବୟାନ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଅନିଶ୍ଚିତତା ଭିତରେ ଓଡ଼ିଶାରେ ବିଜେପି ଆଉ ବିଜେଡିର ମେଣ୍ଟ ରହିଛି, ଏ ପ୍ରସଙ୍ଗ ରହିଛି ବୋଲି ସେ ସୂଚନା ଦେଇଛନ୍ତି। ଏନେଇ ରାଷ୍ଟ୍ରୀୟ ସଭାପତି ଏବଂ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇନାହାନ୍ତି, ଓଡ଼ିଶାରେ କେମିତି ଦଳ ଆଗକୁ ବଢ଼ିବ ନିଷ୍ପତ୍ତି ନେଇନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ଓଡ଼ିଶାରେ ବିଧାନସଭା ଓ ଲୋକସଭାରେ ଦଳର ସ୍ଥିତିରେ ସୁଧାର ଆସିବ, ଅର୍ଥାତ୍ ବିଜେପି ଆଡ଼କୁ ସଂକେତ ରଖିଛନ୍ତି ଯେ ବିଜେପିର ସ୍ଥିତିରେ ସୁଧାର ଆସିବ ଉଭୟ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ। ଇଏ ଗୋଟେ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଧାର କୁହାଯାଇପାରିବ, ଯାହାକୁ ନେଇକି ଆମେ ଚର୍ଚ୍ଚା କରୁଛେ। ସଂଯୋଗବଶତଃ ସେହି ସମ୍ପର୍କିତ ଖବର ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବେ ସେ ସଂକେତ ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରୀୟ ସଭାପତିଙ୍କ ଭିତରେ ଗୋଟିଏ ସ୍ପଷ୍ଟତା ଆସିବା ଦରକାର ବା ସେ ତାଙ୍କ ପାଖରେ ଅଟକିଛି, ତେଣୁ ସେଇଠୁ ଗୋଟିଏ ସ୍ପଷ୍ଟତା ଆସିବ ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେଣୁ ଏ ସୂଚନାକୁ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବେ ଏଇଠୁ କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ରହୁଛି। ଏବଂ ଏଥିସହିତ ଗୃହମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ହୁଏତ ଭାରତୀୟ ଜନତା ପାର୍ଟିର ସ୍ଥିତି ଆଗକୁ ସୁଦୃଢ଼ ହେବାକୁ ଯାଉଛି ଉଭୟ ସଂସଦୀୟ କ୍ଷେତ୍ର ଏବଂ ଲୋକସଭା କ୍ଷେତ୍ର ଏବଂ ଏଥିସହିତ ବିଧାନସଭା କ୍ଷେତ୍ର। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ସଂକେତ ବହୁତ ମାତ୍ରାରେ କୁହାଯାଇପାରିବ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସଂକେତ ବା ଯାହା ସୂଚନା ସାମ୍ନାକୁ ଆସୁଛି ସେଇ ଆଧାରକୁ ଯଦି ଦେଖିବା ତାହେଲେ ବଡ଼ ବୟାନ ଅମିତ ଶାହଙ୍କର, ଯେତେବେଳେ ଆଜି ସେ କନକ୍ଲେଭରେ ଯୋଗ ଦେଇଥିଲେ ରାହୁଲ କନୱାଲ ଯିଏକି ବରିଷ୍ଠ ସାମ୍ବାଦିକ ରହିଛନ୍ତି, ତାଙ୍କ ସହିତ ସେ ଆଲୋଚନା କରିଥିଲେ। ଏ ପ୍ରସଙ୍ଗ ଉଠିଥିଲା ଯେ ପ୍ରକୃତରେ ଓଡ଼ିଶାରେ ମେଣ୍ଟ ନେଇକି କିଛି ସଂକେତ ରହିଛି କି, ଏବଂ ସେ ସଂକେତ ଆଧାରରେ ଯଦି ଦେଖିବା ତାହେଲେ ଗୃହମନ୍ତ୍ରୀ ଅମିତ ଶାହ ଏକଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡାଙ୍କ ପାଖରେ ନିଷ୍ପତ୍ତି ରହିଛି, ସେମାନେ ନିଷ୍ପତ୍ତି ନେଇନାହାନ୍ତି, ହୁଏତ କିଛି ନିଷ୍ପତ୍ତି ଆସିପାରେ।